Flop, flop, flop. Perth ପରେ ଆଡିଲେଡ୍। ଚାଲିଲାନି ବ୍ୟାଟ୍, ବିସ୍ଫୋରକ ବ୍ୟାଟର ଫେଲ୍। ନିରାଶ ଫ୍ୟାନ୍, କିଙ୍ଗ ହତାଶ। ଯେଉଁଠି ହିରୋ ସେଇଠି ଜିରୋ। କଙ୍ଗାରୁ ଆଗରେ ଚିତ୍ ବିରାଟ ରେକର୍ଡ। ମଉଳିଗଲା ପ୍ରଶଂସକଙ୍କ ସ୍ୱପ୍ନ। ଚାରିଟି ବଲ୍ ଖେଳି ଶୂନରେ ଆଉଟ୍ କୋହଲି। ଜାଭିୟର ବାର୍ଟଲେଟ୍ ଦ୍ୱାରା ଏଲବିଡବ୍ଲ୍ୟୁ ହୋଇଥିଲେ ସେ। ଡକ୍ରେ ପ୍ୟାଭିଲିୟନ ଫେରୁଥିବାରୁ ସମୟ ଥିଲା ବେଶ୍ ଭାବପ୍ରବଣ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ। ଚର୍ଚ୍ଚା ହେଉଛି କି ବୋଧ ହୁଏ କ୍ୟାରିୟର ଖତମ, କାରଣ କୋହଲିଙ୍କ କମ୍ବ୍ୟାକ୍ କରିବାର ଦୃଶ୍ୟ ବୟାନ କରୁଥିଲା ବହୁତ କିଛି। The end, ଲାଗିଗଲା କି ଫୁଲଷ୍ଟପ୍? ପ୍ରଶଂସକମାନଙ୍କୁ ଶେଷ ବିଦାୟ। ଅବସର ନେଇ କୋହଲି ଦେଲେ ସଂକେତ। ହାତ ହଲାଇଲେ, ଗ୍ଲୋଭ୍ସ ଦେଖାଇଲେ, ଫ୍ୟାନ୍ସକୁ କହିଲେ thank you. ଏବେ ପ୍ରଶ୍ନ ଉଠୁଛି, ଯାହା ଭିଡ଼ିଓରେ ଦେଖାଯାଉଛି ଏହା କ'ଣ ସତ? ଆଡିଲେଡ୍ରେ ଥିଲା ତାଙ୍କର ଶେଷ ଇନିଂସ। କହିବାକୁ ଗଲେ କୋହଲିଙ୍କ ହଣ୍ଟିଂ ଗ୍ରାଉଣ୍ଡ ଆଡିଲେଡ୍। ଆଉ ଏହି ଗ୍ରାଉଣ୍ଡର କାହାଣୀ କୁହେ କୋହଲିଙ୍କ ଅଲୋଡ଼ା ରେକର୍ଡ। ଆଡିଲେଡ୍ରେ ଖେଳାଯାଇଥିବା 13ଟି ଅନ୍ତର୍ଜାତୀୟ ମ୍ୟାଚ୍ରେ ବିରାଟ କୋହଲି କରିଛନ୍ତି 60.93 ହାରରେ 975 ରନ୍। ଏଠାରେ ପାଞ୍ଚଟି ଶତକ ମାରିଛନ୍ତି। ଆଡିଲେଡ୍ରେ ବିରାଟ କୋହଲିଙ୍କ ଏକଦିବସୀୟ ହାର 61। ଆଡିଲେଡ୍ ଓଭାଲରେ ଖେଳାଯାଇଥିବା ଚାରୋଟି ଦିନିକିଆରେ ସେ ଦୁଇଟି ଶତକ ସହିତ କରିଛନ୍ତି 244 ରନ୍। ଗୁରୁବାର ଭାରତୀୟ ଦଳ ଆଡିଲେଡ୍ ଓଭାଲରେ ସିରିଜ୍ର ଦ୍ୱିତୀୟ ଏକଦିବସୀୟ ମ୍ୟାଚ୍ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିଥିଲା। ମ୍ୟାଚ୍ରେ ଷ୍ଟାର ବ୍ୟାଟର ବିରାଟ କୋହଲିଙ୍କ ଦମଦାର ପ୍ରଦର୍ଶନ ଆଶା କରାଯାଉଥିଲା, କିନ୍ତୁ କୋହଲି ସେମିତି କିଛି କମାଲ କରିପାରିଲେ ନାହିଁ। ମ୍ୟାଚ୍ରେ ନିଜର ଖାତା ଖୋଲିପାରିଲେ ନାହିଁ। ଦ୍ରୁତ ବୋଲର ଜାଭିୟର ବାର୍ଟଲେଟ୍ ତାଙ୍କୁ ଏଲବିଡବ୍ଲ୍ୟୁ ଆଉଟ୍ କରିଥିଲେ। ଭାରତୀୟ ଇନିଂସର ସପ୍ତମ ଓଭରରେ କୋହଲି ଆଉଟ୍ ହୋଇଥିଲେ। ବାର୍ଟଲେଟ୍ଙ୍କ ପଞ୍ଚମ ବଲ୍ ଭିତରକୁ ଚାଲିଗଲା। କୋହଲି ବଲ୍କୁ ସମ୍ପୂର୍ଣ୍ଣ ଭାବରେ ବିଚାର କରିପାରିଲେ ନାହିଁ, ଫେରିଗଲେ ପ୍ୟାଭିଲିୟନ। କୋହଲିଙ୍କ ଅବସର ଚର୍ଚ୍ଚା ଅନେକ ଦିନ ଧରି ଚାଲିଛି। ଟେଷ୍ଟ କ୍ରିକେଟ ଓ ଟି20ରୁ ଅବସର ନେଇସାରିଛନ୍ତି କୋହଲି। ଏବେ କେବଳ ଖେଳୁଛନ୍ତି ଦିନିକିଆରେ। ଚାମ୍ପିୟନ୍ସ ଟ୍ରଫି ଆଉ ମଇଦାନରେ ଦେଖାଯାଇନଥିଲା ଯାଦୁ। ପାଖାପାଖି 6 ମାସରୁ ଅଧିକ ସମୟ ପରେ କମ୍ବ୍ୟାକ୍ କରିଥିଲେ କୋହଲି। ଲାଗୁଥିଲା ଅନେକ ରେକର୍ଡ କରିବେ, ଦମଦାର ଖେଳ ବି ଦେଖାଇବେ। ହେଲେ ଆଡିଲେଡ୍ରେ ସବୁ ଆକଳନ ଫେଲ୍ ମାରିଛି। ବାରମ୍ବାର ଫ୍ଲପ୍ ଶୋ ପରେ ତାଙ୍କ ଅବସର ନେଇ ଚର୍ଚ୍ଚା ଜୋରଦାର। ଆଉ ଚର୍ଚ୍ଚାକୁ ଖୋରାକ ଯୋଗାଉଛି କୋହଲିଙ୍କ ଅଲବିଦା style. Bureau report, Pramey News 7 Digital.